ବର୍ଷା ଋତୁ ଆସିଲେ ଧରାପୃଷ୍ଠରେ ଶୋଭା ପାଆନ୍ତି ସାଧବ ବୋହୂ। ବୌଦ୍ଧ ଜିଲ୍ଲାର ଗାଁ ଗଣ୍ଡା, ଚାଷ ଜମି, ପଡ଼ିଆରେ ଏବେ ଲାଲ ଲାଲ ଟୁକୁଟୁକୁ ସାଧବ ବୋହୂର ସମ୍ଭାର, ଯାହା ସବୁଜିମାର ଗାଲିଚାରେ ଭରିଦେଇଛି ସୌନ୍ଦର୍ଯ୍ୟ। ବର୍ଷାର ଆଗମନରେ ପ୍ରକୃତି ହୋଇ ଉଠିଛି ସବୁଜମୟ। ଆଉ ପ୍ରକୃତିର ଏଭଳି ଅପରୂପ ସୌନ୍ଦର୍ଯ୍ୟକୁ ଦେଖି କବି ଏବଂ ଭାବୁକ ହୋଇଛନ୍ତି ଆନମନା।
ବର୍ଷା ଋତୁର ଆଗମନ ସହ ପ୍ରକୃତି ହୋଇଉଠିଛି ସବୁଜିମାମୟ। ସବୁଜ ଗାଲିଚାରେ ଲାଲ ଟୁକଟୁକ ସାଧବ ବୋହୂ ପୋକ ପରିବେଶକୁ ଆହୁରି ରଙ୍ଗୀନ କରିଛି। ସାଧବ ବୋହୂକୁ ଦେଖି ମୁଗ୍ଧ ହୋଇଯାଇଛନ୍ତି କବି ଓ ପ୍ରକୃତି ପ୍ରେମୀ। ଚାଷ ଜମି, ଗାଁ ଦାଣ୍ଡ ସବୁଆଡ଼େ ଏବେ ସାଧବ ବୋହୂର ପସରା। ଗାଁର କୁଆଁରୀ ଝିଅ ଖେଳିବା ପାଇଁ ଓ କବିର କବିତା ଲେଖିବା ପାଇଁ ଅଧିକ ଖୋରାକ ଯୋଗାଇଥାଏ ଏହି କ୍ଷୁଦ୍ର କୀଟ।
ଧରିତ୍ରୀ ଛାତିରେ ଆଦ୍ୟ ଆଷାଢ଼ର ଟୋପା ଟୋପା ବର୍ଷା ପାଣି, ଲାଲ ଟୁକ୍ ଟୁକ୍ ସାଧବ ବୋହୂ ସେ ସାଜିଛି ଯେ ପାଟରାଣୀ। ନାଲି ରଙ୍ଗ ଶାଢ଼ୀ, ମଥାରେ ଓଢ଼ଣୀ, ମନଲୋଭା ତାର ଠାଣି, ଚାଲଇ ସେ ଧୀରେ କୁନି କୁନି ପାଦେ, ମନ ନିଏ ଆମ ଜିଣି, ମନ ନିଏ ଆମ ଜିଣି। ତାର ନାଲି ରଙ୍ଗ ଆଉ ତାର ଟିକି ଟିକି ପାଦରେ, କୁନି କୁନି ପାଦରେ ତାର ଚାଲି ଭାବ ବିହ୍ୱଳ କରିଥାଏ ଦର୍ଶକଙ୍କ ମନକୁ, ଭାବୁକଙ୍କ ମନକୁ।
ବର୍ଷା ଯେହେତୁ ପହଞ୍ଚିଛି ଏବଂ ଲାଲ ଟୁକଟୁକ ସାଧବ ବୋହୂଙ୍କର ଯେଉଁ ପୁଣି ଆଉଥରେ ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ତାହା ଏକ ଶୁଭ ସଂକେତ ଯେ ଆମର ପରିବେଶ ସହିତ ଯେଉଁ ପ୍ରକୃତି ରାଣୀ ଯେଉଁ ଅଜାଡ଼ି ଦେଇଛି ଯେଉଁ ସୌନ୍ଦର୍ଯ୍ୟ, ନିଶ୍ଚିତ ଭାବରେ ତାହା ଆହୁରି ମନୋଲୋଭା ହୋଇଯାଇଛି।
କାହିଁ କେଉଁ କାଳରୁ ସାଧବ ବୋହୂ ପାଲଟିଛି ଚାଷୀର ସାଥୀ। ସାଧବ ବୋହୂକୁ ଦେଖି ଚାଷୀ ବି ଖୁସି ହୋଇଥାଏ। ହେଲେ ସୁନ୍ଦର କୀଟ ସାଧବ ବୋହୂ ଏବେ ବିଲୁପ୍ତ ପ୍ରାୟ। ଜଳବାୟୁ ପରିବର୍ତ୍ତନ ସହ ବାୟୁମଣ୍ଡଳରେ ପ୍ରଦୂଷଣ, ବିଲରେ ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ଯୋଗୁଁ ଲୋପ ପାଉଛି ସାଧବ ବୋହୂ କୀଟର ବଂଶ। ତଥାପି ବୌଦ୍ଧ ଜିଲ୍ଲାର ଗ୍ରାମାଞ୍ଚଳରେ ଦୃଶ୍ୟମାନ ହେଉଛନ୍ତି ସାଧବ ବୋହୂ। ଆଉ ତାକୁ ଦେଖି କବି, ଭାବୁକ ଓ ପରିବେଶ ପ୍ରେମୀ ହୋଇ ଉଠୁଛନ୍ତି ଆନମନା।
ଆଷାଢ଼ ମାସରେ ପ୍ରାୟ ସବୁଆଡ଼େ ବର୍ଷା ଆଉ ପରିବେଶ ଆମର ଶସ୍ୟ ଶ୍ୟାମଳ ଦେଖାଯାଏ। ଆଉ ସେ ପରିବେଶ ଭିତରେ ଛୋଟ ଛୋଟ ନାଲି ନାଲି ସାଧବ ବୋହୂ ଦେଖିବାକୁ ମିଳେ, ଯାହାକି ବହୁତ ସୁନ୍ଦର ଲାଗେ। ଆଉ ସାଧାରଣତଃ ଆମ ଛୋଟ ପିଲାମାନେ ସେମାନଙ୍କୁ ଦେଖି ବହୁତ ଖୁସି ହୁଅନ୍ତି। ଯେମିତିକି ନବବିବାହିତା ବଧୂ ବାହା ହେଇକି ଯେମିତି ସୁନ୍ଦର ଦେଖନ୍ତି, ସେମାନେ ବି ସେମିତି ବହୁତ ସୁନ୍ଦର ଦେଖାଯାଆନ୍ତି।
ପରିତାପର ବିଷୟ, ଆଜି ତ ଆପଣ ଜାଣୁଥିବେ ଯେ ପରିବେଶ କିଭଳି ଭାବରେ ପ୍ରଦୂଷିତ ହେଉଛି, ସେଥିପାଇଁ ଆମର ସାଧବ ସଂଖ୍ୟା କମିଯାଉଛି। ଆଉ ଆଜିକାଲି ପିଲାମାନେ ମଧ୍ୟ ସେଟା ଆଉ ଦେଖିପାରୁନାହାନ୍ତି। ସେମାନେ ଖାଲି ଫଟୋରେ ବା ସୋସିଆଲ ମିଡ଼ିଆରେ ଏବଂ ଏମିତି ଭିଡ଼ିଓରେ ହିଁ କେବଳ ଦେଖିବେ ସାଧବ ବୋହୂଟେ ଗୋଟେ ଥିଲା ଆଉ ବର୍ତ୍ତମାନ କାଁ ଭାଁ ଦେଖାଯାଉଛି ବୋଲି। ଆଉ ଦିନ ଆସିବ ସେମାନେ ବିଲୁପ୍ତ ମଧ୍ୟ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆମେ ସମସ୍ତଙ୍କୁ ପ୍ରକୃତିକୁ କିଭଳି ଭାବରେ ଆମେ ସଂରକ୍ଷଣ କରିବା, ତାର ଯତ୍ନ ନେବା, ଆମ ସମସ୍ତଙ୍କୁ ଆମ ପ୍ରୟାସ କରିବାକୁ ପଡ଼ିବ।
ଧରାପୃଷ୍ଠରେ ଲାଲ ରଙ୍ଗର ସାଧବ ବୋହୂ ଏବେ ବିଲୁପ୍ତ ପ୍ରାୟ। ତଥାପି ଗ୍ରାମ୍ୟ ପରିବେଶରେ ଏମାନଙ୍କର ପଦାର୍ପଣ ପ୍ରକୃତିକୁ ଏବେ ବି ସମୃଦ୍ଧ କରିଚାଲିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।